ଚଳଚଞ୍ଚଳ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର। ଦେଶ ବିଦେଶରୁ ହଜାର ହଜାର ଭକ୍ତ ମହାଦେବଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ଆଜି ଶ୍ରାବଣ ଶିବରାତ୍ରି ଥିବାରୁ ମଧ୍ୟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। ଦିଲ୍ଲୀର ପ୍ରସିଦ୍ଧ ଗୌରୀଶଙ୍କର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ଶ୍ରାବଣ ଶିବରାତ୍ରିରେ ମହାଦେବଙ୍କ ନିକଟରେ ଜଳ ଲାଗି କରିଛନ୍ତି ଶ୍ରଦ୍ଧାଳୁ। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପବିତ୍ର ଶ୍ରାବଣ ମାସର ଶିବରାତ୍ରିରେ ଅଯୋଧ୍ୟାର ନାଗେଶ୍ୱରନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମହାଦେବଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷାକର୍ମୀ ଶୃଙ୍ଖଳିତ ସହ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ପବିତ୍ର ଶ୍ରାବଣ ମାସର ଶିବରାତ୍ରିରେ ଉତ୍ସବ ମୁଖର ୟୁପିର ମିରଟର ଅଘୋରୀନାଥ ମନ୍ଦିର। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବାବାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସର ଶିବରାତ୍ରିରେ ବାବାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ। ହରିଦ୍ୱାରରେ ଦକ୍ଷେଶ୍ୱର ମହାଦେବ ମନ୍ଦିରରେ ପବିତ୍ର ଶ୍ରାବଣ ଶିବରାତ୍ରି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ମହାଦେବଙ୍କୁ ଜଳାଭିଷେକ କରିବା ସହ ଭୋଗ ଲାଗି କରୁଛନ୍ତି। କେରଳର ୱାଇନାଡ ଜିଲ୍ଲାରେ ପ୍ରକୃତି ତାଣ୍ଡବ ରଚିଛି। ତିନି ତିନି ଥର ଭୂସ୍ଖଳନ ଘଟିବା ଫଳରେ ଅନେକ ଗାଁ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏଁ 316 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 132 ଜଣ ଆହତ ହୋଇଛନ୍ତି। 240ରୁ ଉର୍ଦ୍ଧ୍ୱ ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ଏବେ ବି ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ମୃତଦେହ। ହିମାଚଳ ପ୍ରଦେଶରେ ମୃତ୍ୟୁର ତାଣ୍ଡବ ରଚିଛି ବାଦଲଫଟା ବର୍ଷା। ବାଦଲଫଟା ବର୍ଷା ସାଙ୍ଗକୁ ଏବେ ଭୂକମ୍ପ ଝଟକା। ହିମାଚଳ ପ୍ରଦେଶ ଲାହୋଲ ଓ ସ୍ପିତିରେ ଭୂକମ୍ପ ଅନୁଭୂତ ହେଉଛି। ଲାହୋଲ ଓ ସ୍ପିତିରେ 3.2 ତୀବ୍ରତାର ଭୂକମ୍ପ ଅନୁଭୂତ। ସିମଲା, ମଣ୍ଡି ଓ କୁଲ୍ଲୁରେ ବାଦଲଫଟା ବର୍ଷା ଯୋଗୁଁ 7 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ସୁଦ୍ଧା 16 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୂଷଳଧାରା ବର୍ଷାରେ ଗୌରୀକୁଣ୍ଡ କେଦାରନାଥ ଯିବାକୁ ଥିବା ପାଦଚଲା ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ମନ୍ଦାକିନୀ ନଦୀର ଜଳସ୍ତର ବଢ଼ିବାରୁ ରାମବାଡ଼ରେ ଦୁଇଟି ପୋଲ ଭାସିଯାଇଛି। ଏହାସହ 25 ମିଟର ରାସ୍ତା ବନ୍ୟା ପାଣିରେ ଭାସିଯାଇଛି। ଲଗାଣ ବର୍ଷାରେ ଉବୁଟୁବୁ ଭୋପାଳର ଭଦଭଦିଆ ଡ୍ୟାମ୍। ଡ୍ୟାମ୍ର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଏନେଇ ପୂଜାର୍ଚ୍ଚନା କରାଯିବା ପରେ ଖୋଲାଯାଇଛି ଡ୍ୟାମ୍। ଜଳସ୍ତର ଦେଖିବାକୁ ଡ୍ୟାମ୍ ନିକଟରେ ଭିଡ଼ ଜମାଇଲେଣି ଲୋକେ। ଖୋଲିଲା ମଧ୍ୟପ୍ରଦେଶର ତାୱା ଡ୍ୟାମ୍। ଲଗାଣ ବର୍ଷାରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ପରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ବର୍ତ୍ତମାନ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଗକୁ ଜଳସ୍ତରକୁ ଦେଖି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବୃଦ୍ଧି ପାଉଛି ତ୍ରିଚିର ମୁକୁମ୍ବୁ ଡ୍ୟାମ୍ର ଜଳସ୍ତର। ଏନେଇ ହଜାର ହଜାର କ୍ୟୁସେକ୍ ଜଳ କୋଭେରୀ ଓ କୋଲି ଡ୍ୟାମ୍କୁ ଛଡ଼ାଯାଇଛି। ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ପରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ। ସେପଟେ ନଦୀ ତଟବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଗ୍ୱାଲିୟର ପୋଲିସର ଏନକାଉଣ୍ଟରରେ ଅଭିଯୁକ୍ତ ଆହତ। ଅଭିଯୁକ୍ତ ଯୁବକ ଜଣକ ଏକ ହତ୍ୟାକାଣ୍ଡରେ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଯୁବକ ଜଣକ ପୋଲିସ କବଳରୁ ଲୁଚି ବୁଲୁଥିଲେ। ଗତକାଲି ଯୁବକଙ୍କୁ ଠାବ କରିଥିଲା ପୋଲିସ। ଅଭିଯୁକ୍ତ ଜଣକ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗୁଳିଚାଳନା କରିଥିଲା ପୋଲିସ। ବିଷ ପିଇ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସହନ ଗ୍ରାମର ଲିପୁନା ବେହେରା। ଲିପୁନ ଗତ କିଛିଦିନ ତଳେ ବିବାହ କରିଥିଲେ। କେଉଁ କାରଣରୁ ବିଷ ପିଇଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ନବବିବାହିତା ପତ୍ନୀ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ମହାପାତ୍ରଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଗତ 2 ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଉତ୍ପାତ କରୁଛି ଗୋଠଛଡ଼ା ଦନ୍ତା। 2 ଦିନ ତଳେ କୁରେଲବଗା ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଭୋଇପାଲି ପଞ୍ଚାୟତରେ ବ୍ୟାପକ ଭଙ୍ଗାରୁଜା କରିଛି। ହରିକାମୁଣ୍ଡା ଓ ଧୁମାଗଡ଼ା ଗାଁ ଭିତରେ ପଶି 4ଟି ଘର ଭାଙ୍ଗିବା ସହ ଘରେ ପଶି ଧାନ ଚାଉଳ ଖାଇ ଦେଇଛି ଦନ୍ତା।
ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଇଲାକାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ମ୍ୟାଲେରିଆ ଓ ଯକ୍ଷ୍ମା ରୋଗର ନିରାକରଣ ଉପରେ କଲେ ସଚେତନତା। କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଇଲାକାରେ ମ୍ୟାଲେରିଆ ଓ ଯକ୍ଷ୍ମା ରୋଗର ନିରାକରଣ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ ଆଘାତରେ ମା ପୁଅଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଜୟନ୍ତୀଗିରି ଗାଁରେ ଘଟିଛି ଅଭାବନୀୟ ଘଟଣା। ତାରରେ ଲୁଗା ଶୁଖାଇବା ବେଳେ ଅଘଟଣ ଘଟିଛି। ପୂର୍ବରେ ତାରରେ କରେଣ୍ଟ ଚାର୍ଜ ହୋଇ ରହିଥିଲା। ଲୁଗା ଶୁଖାଇବା ବେଳେ ମା ପୁଅଙ୍କ ବିଦ୍ୟୁତ ଆଘାତ ଲାଗିଥିଲା। ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକ ସିଡିଏରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବାପା, ମା ଓ ପୁଅ। ବନ୍ଦ ଘରୁ ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଏସ୍ସିବିରେ ଭର୍ତ୍ତି କରିଛି। ବାପା ମାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପୁଅ ସାମାନ୍ୟ ସୁସ୍ଥ ଥିବା ସୂଚନା। କଟକ ନେତାଜୀ ସେତୁରୁ ଗୁଜରାଟ ବ୍ୟବସାୟୀ ନିଖୋଜ। ସେତୁ ଉପରେ ଛାଡ଼ି ଯାଇଛନ୍ତି କାର, ଜୋତା। ସ୍ୱାମୀ ନିଖୋଜ ହେବା ନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ନିଖୋଜ ବ୍ୟବସାୟୀ ହେଲେ ତୁଷାର ଭଟ୍ଟ। ସେ ଅନଲାଇନ୍ ଟ୍ରେଡର ଭାବେ କାର୍ଯ୍ୟ କରୁଥିଲେ। ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଗତ 28 ତାରିଖରେ ନନ୍ଦିଘୋଷରେ ଖବର ପ୍ରସାରଣ ହୋଇଥିଲା। ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ସଂଲଗ୍ନ ଅଞ୍ଚଳରେ ଦେବୀ ନଦୀ ଗର୍ଭରୁ ବାଲି ମାଫିଆ ବାଲି ଚୋରାଚାଲାଣ କରୁଥିବା ସହ ବାଲିକୂଳ ଗ୍ରାମବାସୀଙ୍କୁ ଧମକ ଦେଉଥିଲେ।